ନୀଳଗିରି ସବଜେଲ ଅଧୀକ୍ଷକଙ୍କ କାର୍ଯ୍ୟ ତାଙ୍କ ସ୍ୱାମୀ କରୁଥିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସବଜେଲ ଅଧୀକ୍ଷକ ମମତାବାଳା ପାତ୍ର। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ତାଙ୍କ କମ୍ପ୍ୟୁଟର ଖରାପ ହେଲେ ସେ ସ୍ୱାମୀ ଏବଂ ନିକଟରେ ଥିବା ଲୋକଙ୍କୁ ସାହାଯ୍ୟ ମାଗିଥିଲେ ବୋଲି କହିଛନ୍ତି। ଜାଣିଶୁଣି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ନୀଳଗିରି ସବଜେଲ ଅଧୀକ୍ଷକ ମମତାବାଳା ପାତ୍ର ତାଙ୍କର ସ୍ୱାମୀଙ୍କ ମାଧବାନନ୍ଦ ଜତୀଶ ଜେଲ୍ ଭିତରେ କମ୍ପ୍ୟୁଟର ବ୍ୟବହାର କରୁଥିବା ଭିଜୁଆଲ ଭାଇରାଲ ହୋଇଛି। ଜଣେ ଅଣକର୍ମଚାରୀ କିପରି ଜେଲରଙ୍କ ସ୍ଥାନରେ କାମ କରୁଥିଲେ ସେ ନେଇ ଉଠିଛି ପ୍ରଶ୍ନ।
ମୋର ଏଇ ସମ୍ବନ୍ଧରେ ପ୍ରତିକ୍ରିୟା ଯେ ସିଏ କେଉଁ ଦିନ ବି ମୋ ଚେମ୍ବର ଭିତରକୁ ଆସିନାହାନ୍ତି। ଯେହେତୁ ଆମର ସେପଟେ ଆର ଚେମ୍ବରରେ ମୋର କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ସଫ୍ଟୱେୟାର ପ୍ରୋବ୍ଲେମ୍ ଯେତେବେଳେ ହୁଏ, ମୋର ମିଷ୍ଟର ହଉ କି ଏନିବଡ଼ି, ଯାହାକୁ ଯେତେବେଳେ ସୁବିଧା ପାଇଲା ମୁଁ ଡାକିକି ମୋର software problem, computer any problem ଡାକିକି ସଲ୍ଭ କରେ। କିଏ କରିଥାଇପାରେ ବୋଲିକି ମୁଁ ଭାବୁଛି। ଯେହେତୁ ମୁଁ ଏଇ ଗୋଟାଏ ସପ୍ତାହରେ ମୁଁ ଦୁଇଥର କଣ୍ଟ୍ରାକ୍ଟରକୁ ଚିଠି କଲି, ସପ୍ଲାଏ ପାଇଁ ଏକ୍ସପ୍ଲାନେସନ୍ ମାଗିଲି, ଠିକ୍ ଟାଇମ୍ରେ ଠିକ୍ ଜିନିଷ ପହଞ୍ଚେଇଲାନି। ମୁଁ ଭାବୁଛି ବୋଧହୁଏ ସେ ଚିଠିର ପ୍ରଭାବରେ ସେ ଏମିତି କରିଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ତ ମୁଁ ଶୁଣିନି। ଯାହା।